News Fuse, News Fuse, News Fuse.
ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ଧର ଧର ପୋଲିସଙ୍କୁ, ପିଲାଙ୍କୁ ସଜେସନ୍ ମାଗୁଛନ୍ତି ମନ୍ତ୍ରୀ, ମାଲ ଦେଲେ ସବୁ ମାଫ, ତେଜ ପ୍ରତାପଙ୍କ ଲେଟେଷ୍ଟ ଗେଟଅପ୍, ଭକ୍ତି ପାଇଁ ଶକ୍ତି ଲୋଡ଼ା, ଆଉ ଶେଷ ଆଡ଼କୁ ଫୁର୍ସତରେ ଟ୍ରାଫିକ୍ ପୋଲିସ। ଆଉ ଡେରି କାହିଁ କରିବା, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍।
News Fuse, News Fuse, News Fuse.
ହେଇ ପଳେଇଲା ରେ, ପଳେଇଲା ରେ, ପଳେଇଲା ରେ! ଆରେ ଧର ଧର ଧର! ଆରେ କିଏ କୋଉଠି ଅଛ, ମାଡ଼ି ବସ ରେ। ଆପଣ କହିବେ ଆରମ୍ଭରୁ ଗୋଟେ କାହିଁ ଏମିତି ଛାନିଆ କରୁଛ? ମଲା, ଆମେ କ'ଣ ମନକୁ କରୁଛୁ ନା କ'ଣ? ଆପଣ ଦେଖୁନାହାନ୍ତି କୋଉ ରେଟ୍ରେ ଆମ ଲୋକ ଗୋଡ଼ଉଛନ୍ତି? ହେ ଭାଇ, ଆରେ ହଁ ତ, ଆରେ ଧର ରେ! ଆରେ କିଏ କୋଉଠି ଅଛ, ଧରି ପକାଅ, ମାଡ଼ି ବସ। ଆପଣ କହିବେ କିଏ ତମେ କାହିଁକି ଚିଲଉଛ? ଏଠି ବା ପୋଲିସ ବାବୁ ଖୋଦ ଧାଉଁଛନ୍ତି, ଆଉ ସିଏ ବଳେ ଧରି ପକେଇବେନି? ହଇରେ ନାରାୟଣ, ଆଉ ଇଏ ଲୋକ କ'ଣ କହୁଛନ୍ତି ଟିକେ କାନେଇଲୁ। I C ପଳେଇଲେ ଧର। କିରେ, ଇଏ କଥାରେ କିଛି ଅଗମୂଳ ମିଳୁନି ମ। ମାନେ ଏଠି ଚୋର ପୋଲିସ ଗୋଡ଼ାଗୋଳି ଖେଳ ଚାଲିଛି, ସେ କଥା ତ ଦିଶୁଛି, ହେଲେ ଏଠି ଚୋର କିଏ ଆଉ ପୋଲିସ କିଏ ସେଇଟା ବୁଝା ପଡୁନି। କିରେ, ପୋଲିସ ଡରରେ ଚୋର ଧାଏଁ, ସେଇ କଥା ତ ଆମେ ଦେଖିଛେ, ହେଲେ ଏଠି ଦୃଶ୍ୟ ତ ପୁରା ଉଲ୍ଟା। ମାନେ ପୋଲିସ ବାବୁ ଧାଉଁଛନ୍ତି, ପଛରେ ଲୋକ ଗୋଡ଼ଉଛନ୍ତି। କଥାଟା କାହିଁ ହଜମ ହଉନି ରେ ନାରାୟଣ ଭାଇ? କଥାଟାକୁ ଟିକେ ହେଜ, ଆଗେ ପାହାର ତାପରେ ଯାଇକି ବିଚାର। ହେ ଭାଇ ଦେଖ ମ, ଆରେ ଇଏ ଭଉଣୀଙ୍କ ସାହସ ତ କିଛି ମନ୍ଦ ନୁହଁ। ଆରେ ପୋଲିସ ବାବୁଙ୍କୁ ଢୋକିନା ବାହାର କଷିଦେଲେଣି। ଇଏ ଭଉଣୀକୁ ଟିକେ ଦେଖ, ସିଏ ତ ପୋଲିସ ବାବୁଙ୍କ ବର୍ଦ୍ଦିର ପୁରା ରସି ଟାଣି ପକେଇଲେଣି। ଆରେ ଭାଇ, ଏଠି ହଉଛି କ'ଣ ଟିକେ ଆମକୁ କୁହ। ବନ୍ଧୁ, କହିଦଉଛୁ, ୟାକୁ କହନ୍ତି ଜନ ଆକ୍ରୋଶ। ଆଜ୍ଞା, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଦୃଶ୍ୟ। ଏଠି ରାସ୍ତା କଡ଼ରେ ଥିବା ଗୋଟେ ହୋଟେଲରେ କାମ କରୁଥିବା ଗୋଟେ ନାବାଳକର ମୃତ୍ୟୁଦେହ ଝୁଲନ୍ତା ଅବସ୍ଥାରେ ପାଇଲା ପରେ ପରିବାର ଲୋକେ ହୋଟେଲର ମାଲିକ ବିରୁଦ୍ଧରେ ହତ୍ୟା ଅଭିଯୋଗ ଆଣିଲେ। ସ୍ଥାନୀୟ ଲୋକେ ହୋଟେଲର ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଥିବା ବେଳେ ବାଲିଆପାଳ ଥାନାର ଆଇଆଇସି ସାର୍ ଘଟଣାର ତଦନ୍ତ ନ କରିକି ହୋଟେଲ ମାଲିକଙ୍କୁ ଛାଡ଼ିଦେଲେ। ଆଇଆଇସି ସାର୍ଙ୍କର ଏମିତିଆ ଛଡ଼ାଛଡ଼ି ପ୍ରକୃତି ଟିକେ ଆଗରୁ ବି ଥିଲା ବୋଲି ଲୋକେ ଅବଶ୍ୟ କୁଆକୁଇ ହଉଛନ୍ତି। ଆଉ ତାପରେ ତ ଲୋକ ମାତିଲେ। ଅବଶ୍ୟ ଲୋକ ମାତିବା ଦେଖିକି ପୋଲିସ ବାବୁ ଆମର ଧାଇଁବାକୁ ପ୍ରାଣପଣେ ଉଦ୍ୟମ କରୁଥିଲେ, ହେଲେ ରନିଂ କମ୍ପିଟିସନରେ ପା ଆମ ଜନତା ଜିତିଗଲେ, ଦେଖୁନାହାନ୍ତି। ସିଧା ସାରଙ୍କୁ ଆମର ମୋଟର ସାଇକେଲରୁ ଟାଣି ଆଣିକି ଟଣା ଘୋଷରା କଲେଣି। ହେ ଭାଇ, ଆରେ ଇଏ କ'ଣ ହେଲା ମ? ଆରେ ଆଇଆଇସି ସାର୍ କ'ଣ ଚୁପଚାପ ଯାଇକି ବଣ ଭିତରେ ଶୋଇପଡ଼ିଲେଣି? ଆରେ ମନକୁ ପାପ ଛୁଇଁଲାଣି ରେ ନାରାୟଣ। ଆ ନା ମ, ଆପଣମାନେ ଖାଲି ତୁଚ୍ଛାଟାରେ ଅନ୍ୟତା ଭାବୁଛନ୍ତି। ଆଇଆଇସି ସାର୍ଙ୍କର ସେମିତି କିଛି ବିଶେଷ ଅସୁବିଧା ହେଇନି, ଦେଖୁନାହାନ୍ତି ଡାକ୍ତରଖାନାରେ ହାଲକା ଟ୍ରିଟମେଣ୍ଟ ହେଲେଣି। ଅବଶ୍ୟ ୟା ଭିତରେ ଆଇଆଇସିଙ୍କ ପାଇଁ ବଡ଼ ଅସୁବିଧାଟେ ହେଇଛି। କ'ଣ କହିଲେ କ'ଣ? ମାନେ ଲୋକଙ୍କଠୁ ଆଇଆଇସି ସାର୍ଙ୍କ ବିରୁଦ୍ଧରେ ନାନା ପ୍ରକାର ଅଭିଯୋଗ ମିଳିବା ପରେ ପୋଲିସ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତାଙ୍କୁ ଅନ୍ୟତ୍ର ବଦଳି କରିଦେଇଛନ୍ତି। ଆଜ୍ଞା, ଏଠି ଜନତାଙ୍କୁ ମଧ୍ୟ ଆମର ଅନୁରୋଧ, ଆପଣମାନେ ମଧ୍ୟ ଟିକେ ବଦଳନ୍ତୁ ଆଜ୍ଞା, ମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ। ବନ୍ଧୁ, ଏବେ ବହିଲା ଗରମ ସମୀର, ସ୍କୁଲ ହବ ଥର ହର। କହିରେ ନାରାୟଣ, ସ୍କୁଲ ଆଡ଼େ ଗରମ ସମୀର ବହିଲାଣି, ମାନେ ଅବସ୍ଥା ଏଇନେ କ'ଣ ହବ ନିଜେ ଦେଖୁନାହାନ୍ତି। ଏଇ ଆଲୋ ଆଲୋ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମହୋଦୟ। ମଲା, ଆପଣ ଆଉ କ'ଣ ଭାବିଥିଲେ କି? ଏବେ ପା ଏଇ ସମୀରଙ୍କ ସିଜିନି। ବନ୍ଧୁ, ସେଦିନ ତ ଆପଣମାନେ ଦେଖିଥିଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଆମର ସରପ୍ରାଇଜ ଭିଜିଟ୍ କରିକି କଲେଜ ପିଲାଙ୍କୁ କେମିତି ଫର୍ମୁଲା ବତାଉଥିଲେ। ତେଣୁ ଆଜି ଗଣଶିକ୍ଷା ମନ୍ତ୍ରୀ କୋଉ ଫର୍ମୁଲା ବତାଉଛନ୍ତି, ସେଇଟା ଶୁଣିବା ଚାଲନ୍ତୁ।
କ'ଣ ଆଜି ପଢ଼ିବା କଥା ଏବେ? ଭୂଗୋଳ। କ'ଣ ଚାପ୍ଟର ଥିଲା ଆଜି?
ଏ ବୋଉ, ଆରେ ମନ୍ତ୍ରୀ ତ ପୁରା ଏଠି ପିଲାଙ୍କର କ୍ଲାସ୍ ନେଲେଣି।
ପୂର୍ବ କ୍ଲାସଟା କ'ଣ ଥିଲା? ଖାତା କାଢ଼ିଲ, କ'ଣ ପଢ଼ା ହେଉଛି?
ଓ ହେଇ, ପୂର୍ବ କ୍ଲାସରେ କ'ଣ ପଢ଼ା ହେଇଥିଲା ତାର ବି ହିସାବ ମାଗିଲେଣି, କହିଲେଣି ଖାତା କାଢ଼ିଲ। ହେ ଭାଇ, ଆରେ ଆମେ ତ ସମୀର ବାବୁଙ୍କୁ ହାଲୁକା ସମୀର ପବନ ଭାବୁଥିଲୁ, ହେଲେ ଇଏ ତ ପୁରା ଟାଣୁଆ ପବନ ହୋ।
ବୟମ ଜନମର ରଟନିଆ, ବୟମ ଜନମର ରଟନିଆ।
ଆଉ ବୁଝୁନ, ଟାଣୁଆ ହେଲେ ସିନା ପଦଟା ବି ଟାଣ ହେଇକି ରହିବ, ନହେଲେ ନବୀନ ବାବୁ ହୁଗୁଳେଇ ଦେବେନି। ଓ ହେଇ, ଦେଖୁନ ମନ୍ତ୍ରୀ ଆମର ଦିଦିକୁ କେମିତି ସାଇଲେଣ୍ଟ କରେଇ ଦେଲେଣି।
Yes, ma'am. Please silence. Silent, please, ma'am.
କହିଲେଣି, "Madam, please, please silent, please silent." ହଁ ମ୍ୟାଡ଼ାମ, ଆପଣ ବି ଆଉ କିଛି ମଝିରେ କୁହନ୍ତୁନି। ଏଠି ବା ଖୋଦ ମନ୍ତ୍ରୀ ଆମର ଡାଇରେକ୍ଟ ପିଲାମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେବାକୁ ଆଇଛନ୍ତି। ଓ ହେଇଲୋ, କଥା ହେଇକି ସାର୍ ପିଲାମାନଙ୍କୁ ସଜେସନ୍ ବି ମାଗିଲେଣି।
Any suggestion?
Any suggestion?
Any suggestion?
ପିଲେ ବୋଧେ କିଛି ସଜେସନ୍ ଦେଲେନି କି କ'ଣ, ସାର୍ ଆଉ ଗୋଟେ କ୍ଲାସକୁ ଯାଇକି ପିଲାମାନଙ୍କୁ ସମାନ କଥା ପଚାରିଲେଣି, ଏନି ସଜେସନ୍ ପିଲେ?
Any suggestion? Thank you. Continue.
ଆ ନା ମ, ଇଏ ପିଲା ଗୁଡ଼ା କିଛି ସଜେସନ୍ ଦେଲେନି। ଯାହା କରେ ନାରାୟଣ, ଇଏ ପିଲା ଗୁଡ଼ା ଫାଇଦା ଉଠେଇବା ଜାଣିନାହାନ୍ତି ନୁହଁ। ଆ କେଉଁ ମନ୍ତ୍ରୀ ସଜେସନ୍ ମାଗୁଛନ୍ତି, ହେଲେ ପିଲା ଚୁପ୍। ଅବଶ୍ୟ ବନ୍ଧୁ, ପିଲେ ବି ବୋଧେ ବୁଝିଗଲେଣି, ନେତାଙ୍କୁ ସଜେସନ୍ ଦେଲେ ଲାଭ କିଛି ହବାର ନାହିଁ, କାହିଁକି ନା ସେ ତ ଏମିତି ବହୁତ କଥା ଶୁଣିବେ କିନ୍ତୁ କିଛି କରିବେ ନାହିଁ। ତେଣୁ ଚୁପ୍ ହେଇକି ଠିଆ ହେଇଯା। ବନ୍ଧୁ, ପିଲା ସିନା ଚୁପ୍ ହେଇଗଲେ, ହେଲେ ଆମ ସମୀର ଭାଇ ଆଜି ଜମାରୁ ଚୁପ୍ ହଉନାହାନ୍ତି, ଦେଖୁନାହାନ୍ତି। ଅ ହେଇ, ଆଉ ଗୋଟେ କ୍ଲାସରେ ପଶିଯାଇ ପିଲାମାନଙ୍କୁ କ'ଣ ପଚାରିଲେଣି ଶୁଣ।
କ'ଣ ପଢ଼ିଆ ହେଲା ଆଜି ହିଷ୍ଟ୍ରିରେ? ବହି ତ ପଢ଼ିଆ ହେଲା, ସବଜେକ୍ଟ କ'ଣ ପଢ଼ିଆ ହେଲା, ବିଷୟ କ'ଣ ପଢ଼ିଆ ହେଲା?
ଏଇ ବହି ହୟ ପିଲେ, କିଏ ବହି ପଢା ହବନି, ଆଉ କ'ଣ ବେଗ ପଢା ହେଇଥାନ୍ତା ନା କ'ଣ? ଆରେ ବାବା, ମନ୍ତ୍ରୀ ପଚାରୁଛନ୍ତି କୋଉ ବହି କୋଉ ଚାପ୍ଟର, ସେଇଟା କୁହ।
ଏବେ ଘଣ୍ଟେ ତଳେ ପଢ଼ା ହେଲା, ପିଲାଙ୍କର ମନେ ନାହିଁ, ପୁଣି କେମିତି ହବ?
ଗଲା ଗଲା, ପିଲାମାନେ ତ କ'ଣ ପାଟି ପାକୁ ପାକୁ ଗଲେଣି, ମନେ ପଡୁନାହିଁ ବୋଧେ। ଦେଖ ତେରିକା, ଦିଦିଙ୍କର ବେଳା ଆଜି ବୁଡ଼ିଲାରେ ନାରାୟଣ। ଆଉ ବୁଝୁନାହାନ୍ତି ଆଜ୍ଞା, ପିଲା ଯଦି ମନ୍ତ୍ରୀଙ୍କ ଆଗରେ ନ କହିପାରିବେ, ଦିଦି ଗାଳି ଖାଇବେ ନେଇ ନେ।
କ'ଣ ପଢ଼ା ହେଇଥିଲା କାହାର ମନେ ନାହିଁ?
କାହାର ମନେ ଅଛି?
ଭାରି ଦୁଃଖ କଥା।
କି ପାଠ ପଢଉଛ ତମେ, ପିଲାମାନେ ମନେ ରଖୁନାହାନ୍ତି। ନାଇଁ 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 ନାଇଁ, ମନେ ପଇଲା ବୋଧେ। ଏଇ ଝିଅ ପା କହିଲାଣି ବେଦ କଥା ପଢା ହଉଛି।
ସାମବେଦ, ଯଜୁର୍ବେଦ, ଅଥର୍ବବେଦ।
ଆଚ୍ଛା, ତାହେଲେ କୋଉ ବେଦ କ'ଣ କ'ଣ ପଢା ହେଇଛି କହିଯା।
ଅଥର୍ବ ବେଦରେ ଭୂତ ପ୍ରେତ ସବୁ ଦୂରେଇ ଯାଆନ୍ତି ଅଥର୍ବ ବେଦ ଶୁଣିଲେ।
ଆରେ ଏଗୁରା ବି ପଢା ହଉଛି? ଓ ହେଇ, ମୋ ଏକଥା ଶୁଣି ଖୋଦ ମନ୍ତ୍ରୀ ବି ଆଶ୍ଚର୍ଯ୍ୟ ହେଇଗଲେଣି, ପଚାରିଲେଣି ଦିଦିକୁ, ଭୂତ ପ୍ରେତ କଥା ପିଲାମାନଙ୍କୁ ପଢା ହଉଛି ଆମର, ମୁଁ ତ ଜାଣିନି।
ଭୂତ ପ୍ରେତ ଦୂରେଇ ଯାଆନ୍ତି, ଇଏ ଆମ କାହାର କୋର୍ସରେ ଅଛି ଭୂତ ପ୍ରେତ? ଆରେ ରାଜା, ଆମେ ଭୂତ ପ୍ରେତ କଥା ପିଲାଙ୍କୁ ପଢ଼ଉଛେ, ମୁଁ ଜାଣିନି ଏମିତି ନଥିବ ତ।
ଏଇ ମନ୍ତ୍ରୀ ପୁଣି ଭୂତକୁ ଜାଣିନାହାନ୍ତି, ମଲା ଯା। ଆରେ ଆଜିକାଲିକା ରାଜନୀତିରେ ପା ଭୂତ ପ୍ରବଳ। ଭୂତ ନାଁରେ ଭତ୍ତା ଉଠୁଛି, ଭୂତ ନାଁରେ ରାସ୍ତା କାମ ଚାଲିଛି, ଭୂତକୁ ବି ଟଙ୍କିକିଆ ଚାଉଳ ମିଳୁଛି। ନାଇଁ ନାଇଁ ବନ୍ଧୁ, ରକ୍ଷା ମ୍ୟାଡାମ କ୍ଲିୟର କରିଦେଲେଣି କ'ଣ କ'ଣ ଆକ୍ଚୁଆଲି ପଢ଼ାଯାଏ ଅଥର୍ବ ବେଦରେ।
ଆରେ ରାଜା, ଆମେ ଭୂତ ପ୍ରେତ କଥା ପିଲାଙ୍କୁ ପଢ଼ଉଛେ, ମୁଁ ଜାଣିନି ଏମିତି ନଥିବ ତ।
ଗୁଣି ଗାରେଡ଼ି, ଗୁଣି ଗାରେଡ଼ି।
ହଁ, ଗୁଣି ଗାରେଡ଼ିଟା ତ ଭୁଲ କଥା, ସେଟା ଗୋଟେ ହଁ।
ସତରେ ଭାଇ, ଇଏ କୁନି କୁନି ପିଲାଙ୍କୁ କ'ଣ କହିବ କହିଲେ ଆଜ୍ଞା? ମନ୍ତ୍ରୀଙ୍କୁ ଉଲ୍ଟା ପାଠ ବତେଇ ଦଉଛନ୍ତି। ନାଇଁ ନାଇଁ ଆଜ୍ଞା, ସେ ଭୂତ ପ୍ରେତ କ୍ଲାସ୍, ଏବେ ସରି, ମାନେ ଇଏ କ୍ଲାସ୍ ଛାଡ଼ନ୍ତୁ, ସାର୍ ଆଉ କୁଆଡ଼େ ଗଲେଣି, ଫଲୋ କରନ୍ତୁ।
ଆଟେଣ୍ଡାନ୍ସ ସର୍ଟ ରହୁଛି, ଏଥିରେ ଆଟେଣ୍ଡାନ୍ସ ସର୍ଟ ରହିଲେ ଫର୍ମ ଫିଲ୍ଅପ୍ ବନ୍ଦ କରିଦେବି ମୁଁ। Everybody has to come to the school.
ଇଲୋ ବୋଉ, ପାଗ ବିଗିଡ଼ି ଗଲା କି? ଆରେ ମନ୍ତ୍ରୀ କ'ଣ ଏମିତି କହିଲେଣି, ଆଟେଣ୍ଡାନ୍ସ ସର୍ଟ ହେଲେ ଆଉ ଫର୍ମ ଫିଲ୍ଅପ୍ କରେଇ ଦେବେନି। ଓହୋ, ଲାଗୁଛି ଏଠି ବୋଧେ କ୍ଲାସରେ କମ୍ ପିଲା ଆଇଛନ୍ତି, ସେଇ ଯୋଗୁଁ ମନ୍ତ୍ରୀ ଆମର ଏମିତି ଡରଉଛନ୍ତି। ଦେଖିଲେଟି, ଆମେ କ'ଣ ତୁଚ୍ଛାଟାରେ କହୁଥିଲୁ ଆରମ୍ଭରୁ, ବହିଲା ସମୀର ପବନ ପଡ଼ିବ ଦାବନ।
ବୟମ ଜନମର ରଟନିଆ, ବୟମ ଜନମର ରଟନିଆ।
ହଁ ମୋ ସାରେ, ଆମର ତ ଏଠି ବିଧାନସଭା ଚାଲିଥିବା ବେଳେ କେତେ କେତେ ମନ୍ତ୍ରୀ ସବୁ ଆବସେଣ୍ଟ ହେଇଯାଉଛନ୍ତି, ଆଉ ଇଏ ତ ସ୍କୁଲ କଥା।
ଅବଶ୍ୟ ବନ୍ଧୁ, ଯାହା କୁହନ୍ତୁ ଆଜ୍ଞା, ସାର୍ ଆଜି ଆମର ଯୋଉ ରେଟ୍ରେ କ୍ଲାସ୍ ପରେ କ୍ଲାସ୍ ଭିଜିଟ୍ କରୁଛନ୍ତି, ଦିଦି ଆଉ ସାର୍ଙ୍କର ହାର୍ଟ ବିଟ୍ ବଢ଼ିଯିବ। ଏଇ ଦେଖୁନ, ଏପଟୁ ଗୋଟେ କ୍ଲାସ୍ରେ ପଛ କବାଟରୁ ପଶିଗଲେଣି। ବନ୍ଧୁ, ଇଏ ହେଉଛି ରାଜଧାନୀ ୟୁନିଟ୍ 6 ଗାର୍ଲସ ହାଇସ୍କୁଲ। ସତରେ ଭାଇ, ଆମେ ଖାଲି ଭାବୁଛୁ ଶିକ୍ଷାମନ୍ତ୍ରୀ ଆମର ଏମିତିଆ ସରପ୍ରାଇଜ ଭିଜିଟ୍ ଟିକେ ଗାଁ ଗହଳି ସ୍କୁଲ ଆଡ଼େ ବି କରନ୍ତେନି, ଖାସ କରିକି ସେ ଯୋଉ ଉକୁଣି ମରା ସ୍କୁଲ ଆଡ଼େ। ହଁ ମ, ତମେ ଆଉ ଏତେ କଥା କୁହନି। ସାର୍ ଆମର ଏଠି ମଧ୍ୟାହ୍ନ ଭୋଜନ ତଦାରଖ କରିବାକୁ ଆଇଲେଣି, ସେଇଟା ଦେଖନ୍ତୁ।
ତୁ କରିଲେ ନାକରେ ଦଉ ଧୂଆଁ।
ହଉ, ସାର୍ ତାଙ୍କର ଦେଖନ୍ତୁ, ଆମେ ଚାଲନ୍ତୁ ଦେଖିବା ଅନ୍ୟ କୋଉଠି କ'ଣ କିଛି ଫ୍ୟୁଜ୍ ଆମକୁ ମିଳୁଛି ନା ନାହିଁ। ଚାଲନ୍ତୁ ଭାଇ, ଆଗକୁ ଯିବା। ବନ୍ଧୁ, ଏବେ ଚାଲନ୍ତୁ ଶୁଖୁଲି ଭୋଗ ପାଇବା। କ'ଣ ଆଜ୍ଞା ଜାଣିପାରୁନାହାନ୍ତି ମୋ ଶୁଖୁଲି ଭୋଗ? ଆରେ ଭାଇ, ଯୋଉଟା ରନ୍ଧା ଭୋଗ ନୁହେଁ, ସେଇଟା ପାଉଛି ଶୁଖୁଲି ଭୋଗ। କ'ଣ କହିଲେ? କୋଉ ମନ୍ଦିରରେ ଭୋଗ ଲାଗି ହବ? ଭାଇ, ଭୁବନେଶ୍ୱର ଚାଲନ୍ତୁ, ସେଇଠି ଦେଖିବେ। ଆପଣମାନେ କହିବେ, ତମେ କ'ଣ ଭୋଗ ଦେଖେଇବ କହିକି କୋଉ ପୋଲିସର ପିଠି ଦେଖେଇଲଣି? ଆରେ ଭାଇ, ଆଙ୍କ ଟିପା ଲାଗି ହବ ସେଇ ଶୁଖୁଲି ଭୋଗ। ହେଇ ଦେଖନ୍ତୁ, ଭକ୍ତ ବଢ଼େଇଲେ ଆଉ ପ୍ରଭୁ ଗ୍ରହଣ କଲେ। ଆହା, କି ଅପୂର୍ବ ଗ୍ରହଣ! ଭକ୍ତ ଶ୍ରଦ୍ଧାରେ ଦକ୍ଷିଣ ହସ୍ତରେ ଦଉଛନ୍ତି ଭଗବାନ, ବାମ ହସ୍ତରେ ସିଧା ପକେଟରେ ପୂରେଇ ଦଉଛନ୍ତି। ଇଏ ନବାବାଲା ହେଉଛନ୍ତି ଜଣେ ଜିଆରପି, ମାନେ ସରକାରୀ ରେଲୱେ ପୋଲିସ। ନବା ଷ୍ଟାଇଲରୁ ଲାଗୁଛି ସାର୍ ଆମର ପୁରୁଣା ଖେଳାଳି। ଦବା ନେବା ସ୍ଥାନ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନ। ଆମେ ଶୁଣିଲୁ କୁଆଡ଼େ ଟଙ୍କା ଦେଉଥିବା ଭାଇ ଏବଂ ତାଙ୍କ ସହ ଆଉ 4 ଜଣ ଲୋକ ବିଶାଖାପାଟଣା ଆଜ୍ଞା କାମଧନ୍ଦା ପାଇଁ ଯାଉଥିଲେ। ସେଇଥିପାଇଁ ଜେନେରାଲ ବଗିରେ ଟିକେଟ୍ ବି କାଟିଥିଲେ। ହେଲେ ହାବୁଡ଼ି ଗଲେ ଜିଆରପି ସାରେ, ଆଉ କୁଆଡ଼େ କହିଲେ ଯେ ଟଙ୍କା ନଦେଲେ ଯାଇପାରିବ ନାହିଁ। ମଲା, ଆମେ କ'ଣ ମନରୁ କହୁଛୁ ନା କ'ଣ? ଶୁଣୁନାହାନ୍ତି।
ପଇସା ଦେଇପାରିବୁନି ହେଲେ ଯାଇପାରିବୁନି ଏମିତି।
କୋଉଠି ଯାଇପାରିବନି?
ବିଶାଖାପାଟଣା।
ସେ ପୋଲିସ ବାଲା ତମଠାରୁ କେତେ ଟଙ୍କା ନେଲେ?
500 ଟଙ୍କା।
ଆଖିଅ, ତମେ ଟଙ୍କା ରୋଜଗାର କରିବାକୁ ବାହାର ରାଜ୍ୟକୁ ଯିବ, ଆମକୁ କିଛି ନ ଦେଇକି ତମେ ପଳେଇବ? ଆଉ ଆଖିଅ, ତମେ ଯୋଉ ଟ୍ରେନରେ ଯିବ ଆମେ ପରା ତାକୁ ଜଗିଛୁ। ତମେ ସେଠିକି ଯାଇ ରୋଜଗାର କରିବ, ଆଉ ଆମେ ଏଇଠି ଶୁଖିଲାରେ ବସି କ'ଣ ମଶା ମାଡ଼େଇବୁ ନା କ'ଣ? ଦେବା ପୂର୍ବରୁ ଅବଶ୍ୟ ଭାଇ ବହୁତ ରିକ୍ୱେଷ୍ଟ କରିଛନ୍ତି, ହେଲେ ସେ କ'ଣ ଛାଡ଼ିବା ଲୋକ ଆଜ୍ଞା? ହଁ ମ, ତମେ ବି ଆଉ ଏମିତି ଜାକି ହେଲେ ହବନି। ତାଙ୍କର ପୁଣି ଘର ସଂସାର ଅଛି ନା ନାହିଁ? ତମଠୁ ନେଲେ ସିନା ସିଏ ଟିକେ ମାଛ ଫାଛ କିଣିକି, ପରିବାପତ୍ର କିଣିକି ତାଙ୍କ ପରିବାରଙ୍କ ତୁଣ୍ଡରେ ଟିକେ ଭଲ ଜିନିଷ ପୁରେଇବେ। ତମେ ଦବନି, ସେ କ'ଣ ଭୋକ ଉପାସରେ ମରିବେ ନା କ'ଣ? ନେଲା ବେଳେ ବି ପୋଲିସ ସାର୍ ଆମର ବହୁ ଉଣ୍ଡା ଉଣ୍ଡି କରୁଛନ୍ତି, ଦେଖୁନାହାନ୍ତି? ଆଉ ଯଦି କିଏ ଦେଖିଦବ, ଚାକିରି ପଳେଇବ ରେ ବାପ ଧନ। ନାଇଁ ମ, ଲାଗୁଛି ସାର୍ ବୋଧେ ପ୍ରବଳ ଚାପରେ ଅଛନ୍ତି। ଦେଖୁନାହାନ୍ତି କେମିତି ଝାଳନାଳ ହେଇଗଲେଣି। ବନ୍ଧୁ, ଏମାନେ ହେଉଛନ୍ତି ସରକାରୀ ଚାକିରିଆ। ମୋଟା ଅଙ୍କର ଦରମା ପାଇଲେ ବି ତାଙ୍କୁ ଅଣ୍ଟୁନି, ଲାଞ୍ଚ ମାଗୁଛନ୍ତି। ବାহ, କି କଥା! ହଉ, ମାଗନ୍ତୁ, ନାମ ନେବେ ଯେ। ଏ ଭାଇ, ଆମର ତ କିଛି ନାମ ନେବାର ନାହିଁ, ଆମେ କାହିଁ ଏଠି ହେବା? ଚାଲନ୍ତୁ, ଆମେ ଅନ୍ୟତ୍ର ପଳେଇବା। ହସ କଥା ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ। ପ୍ରେମିକ ପ୍ରେମିକା କଥା ହେଉଥିଲେ। ପ୍ରେମିକା କହିଲା, ତୁମେ ତ ଜାଣିଛ ମୋ ବାପାଙ୍କର ସବୁ ସମ୍ପତ୍ତିର ମୁଁ ଏକମାତ୍ର ମାଲିକାଣୀ। ହଁ, ଟୋଟାଲ ମିଶାଇ ଦେଲେ 100 କି 150 କୋଟି ହେବ। ମୁଁ ନିଷ୍ପତ୍ତି ନେଇଛି, ତୁମକୁ ବାହା ହେଲା ପରେ ସେଇ ସମ୍ପତ୍ତିକୁ ମୁଁ ଜଣେ ସାଧୁଙ୍କୁ ଖୋଜିକି ତାଙ୍କୁ ଦାନ କରିଦେବି। ଏକଥା ଶୁଣିକି ପ୍ରେମିକ ଉଠି ଯିବାକୁ ବାହାରିଲା। ଏକଥା ଦେଖି ପ୍ରେମିକ ଆଶ୍ଚର୍ଯ୍ୟ ହେଇକି ପଚାରିଲା, ତମର କ'ଣ ହେଲା? ତମେ ହଠାତ୍ କୁଆଡ଼େ ବାହାରିଲ? ପ୍ରେମିକ କହିଲା, ସାଧୁ ହେବା ପାଇଁ ମୁଁ ଯାଉଛି। ହଁ ଶୁଣ, ବାହାଘର ଦିନଟା ପାଖେ ଆଇଲେ ମୋତେ ଫୋନ୍ କରିଦେବ, ମୁଁ ଆସି ନିଜେ ପହଞ୍ଚିଯିବି। ଆଉ ସାଧୁ ଖୋଜିବା ଦରକାର ନାହିଁ, ତମକୁ ଆଉ କଷ୍ଟ ବି କରିବାକୁ ପଡ଼ିବ ନାହିଁ। 150 କୋଟି ଟଙ୍କା କ'ଣ କମ୍ ହେଲାଣି ନା କ'ଣ? ବ୍ରେକ୍।
News Fuse, News Fuse, News Fuse. News Fuse, News Fuse, News Fuse.
ବନ୍ଧୁ, ବ୍ରେକ୍ ପରେ ସ୍ୱାଗତ। ଏବେ ଧର୍ମ କରିବା ଆଜ୍ଞା। କ'ଣ କହିଲେ? ଫ୍ୟୁଜ୍ ଧର୍ମ ନାଇଁ ମା ଆଜ୍ଞା, କରିବା ଶ୍ରାବଣ ଧର୍ମ। କଟକ ଗଡ଼ଗଡ଼ିଆ ଘାଟ ଚାଲନ୍ତୁ ଆଜ୍ଞା, ସେଇଠି ଏଇନେ ବହୁତ ଶିବ ଭକ୍ତ ଥିବେ, ଭେଟି ଦେଇକି ଆସିବେ। ଏ ଭାଇ, ଆରେ ଆମେ ପ୍ରଭୁଙ୍କ ନାମ ନଉ ନଉ ଇଆଡ଼େ ମହାଦେବଙ୍କ ନାମ ଶୁଭିଲାଣି। ଆହା, ଓହୋ, ଯା ହଉ, କିଛି କାଉଡ଼ିଆ ଭାଇ ଭେଟ ହେଇଗଲେଣି। ଲାଗୁଛି ସୁବିଧା ଦେଖିକି ଟିକେ ଥାକି ଯାଇଛନ୍ତି ବୋଧେ। ଆ ନାମ ଭାଇ, ସୁବିଧା କ'ଣ? କିଏ ଥକି ଯାଇଛନ୍ତି ବୋଲି ଥାକି ଯାଇଛନ୍ତି ନା ଆଉ। ଆଉ ବୁଝୁନ କିଏ, କାନ୍ଧରେ ପାଣି ଭାର ନେଇକି ଏତେ ବାଟ ଚାଲିବା କ'ଣ କମ୍ କଷ୍ଟ? କେବଳ ଅନୁଭବୀ ହିଁ ୟାକୁ ଅନୁଭବ କରିପାରିବେ। ଆଉ କହୁନ ଆଜ୍ଞା, କିଏ ଆପଣ ଯଦି ବୋଲବମ ଯାଇନଥିବେ, ତେବେ ଆପଣ କେମିତି ଜାଣିବେ ଯେ କଷ୍ଟ ଲାଘବ କରିବାକୁ ଏମିତି ଧୂଆଁ ଫୁଆଁ ଟିକେ ଟାଣିବାକୁ ହୁଏ? ଇଚ୍ଛା ନଥାଉ ପଛେ ଆଜ୍ଞା, ବଡ଼ ଭାଇମାନେ ଯଦି ମାଲ ରେଡ଼ି କରିଦେବେ, ତାହେଲେ ସଭିଏଁ ତାକୁ ପାଦୁକ ଭଳିଆ ପାଇଯିବା।
ହର ହର ମହାଦେବ କେ, ହରି ହର ମହାଦେବ କେ। ବୋଲ ବମ, ବୋଲ ବମ, ବୋଲ ବମ, ବୋଲ ବମ।
ଓ ହେଇ, ଆମ କ୍ୟାମେରା ଦେଖିକି ଇଆଡ଼େ ଜଣେ ବଡ଼ ଭାଇ ପୁରା ଗଞ୍ଜେଇକୁ ପାଦୁକ ସମାନ ମୁଣ୍ଡରେ ଲଗେଇକି ମୁଣ୍ଡିଆ ମାରିକି ଟାଣିଲେଣି ନା। ଆଉ ବୁଝୁନାହାନ୍ତି ଆଜ୍ଞା, କିଏ ଟିଭିରେ ମୁହଁ ଦିଶିବଟି ଆଉ। ତେଣୁ ଭାଇ ଆମର ଭକ୍ତି କରିବାକୁ ଆଇଛନ୍ତି ବୋଲି ଲୋକେ ପୁଣି ଜାଣିବେ କେମିତି? ଓ ହେଇ, ଇଆଡ଼ୁ ଆଉ ଜଣେ ଭାଇ ଆମର ଭକ୍ତି ପାଇଁ ଶକ୍ତି ଯୋଗାଡ଼ କଲେଣି। ଓ ହେଇ, ଶକ୍ତି ଯୋଗାଡ଼ ପାଇଁ ପୁରା କଞ୍ଚା ମାଲ କାଗଜରେ ଗୁଡ଼ା ହେଇକି ଆଇଥିଲା ନା ଆଉ, ଏକଦମ ପୁରା ଚୌକସ ମାଲ। ହଁ ମୋ ବନ୍ଧୁ, ଧୂଆଁ ପଛେ ଛାଡ଼ନ୍ତୁ, କିନ୍ତୁ ଭକ୍ତମାନଙ୍କର ଶିବ ଭକ୍ତି ପ୍ରବଳ ଯେ। ଆଉ ଦେଖୁନ, ମହାଦେବଙ୍କ ନାମ ଜପ କ'ଣ ଛାଡ଼ୁଛନ୍ତି?
ହର ମହାଦେବ କେ, ହର ହର ମହାଦେବ କେ।
ଓ ହେଇ ମୋ, ଆଉ ଜଣେ କିଏ ପରମ ଭକ୍ତ ପୁଣି ଜପିଲେଣି ନା ଆଉ। କ୍ୟା ଖାଏଗା, କ୍ୟା ପିଏଗା?
क्या खाओगे, क्या पियोगे? जोर से बोलो, दिल से बोलो, प्यार से बोलो, बोल बम, बोल बम।
ଇଆଡ଼େ ପାଳିଆ କହୁଛନ୍ତି ବୋଲ ବମ୍। ହଁ ମୋ ଭାଇ, ଶକ୍ତି ସଞ୍ଚାର ହେଇଗଲା ପରେ ପାଟିରୁ ଯାହା ବାହାରିଲା ଆଉ। ଆଚ୍ଛା ଭାଇ, ଏଗୁଡ଼ା କାହିଁ ଟାଣୁଛ?
ଗଞ୍ଜେଇଟା ଆମ ଏଇଟା ଭଗବାନଙ୍କର ଗୋଟେ ଭକ୍ତି, ତାଙ୍କର ଗୋଟେ ନିଶା, ସେଥିପାଇଁ ଆମେ ଗୋଟେ ଭକ୍ତିରେ ଆମେ ତାକୁ ଟାଣୁ।
ହଁ ସତେ? ଆଉ ତାହେଲେ ଟଣାଟଣି ପରେ କେମିତି ଲାଗୁଛି?
ବହୁତ ଆରାମ ଲାଗୁଛି ଆଉ ବହୁତ ଭଲ, ଚାଲିବାକୁ ବହୁତ ଭଲ, ଆଉ ଭଗବାନଙ୍କ ଭକ୍ତି ପାଇଁ ବହୁତ ଖୁସି ଲାଗୁଛି।
ବହୁତ ଭଲ। ହଁ, ଅମୃତଟା ଆଉ ଭଲ ଲାଗିବନି କି କଥା କହୁଛନ୍ତି ଆଜ୍ଞା, ସେଇଟା ଆଉ କହିବାକୁ ଅଛି? ଅବଶ୍ୟ ବନ୍ଧୁ, ଏସବୁ କିଛି ନୂଆ କଥା ନୁହେଁ ଯେ, ତେଣୁ ଚାଲୁ ଚାଲୁ ଆମେ ବି ଏଥର ଆଗକୁ ଯିବା, ମାନେ ଭକ୍ତଙ୍କ ପରେ ଚାଲନ୍ତୁ ସ୍ୱୟଂ ଭଗବାନଙ୍କୁ ଭେଟିବା। କ'ଣ କହିଲେ? କୋଉ ଭଗବାନ? ଦେଖୁନାହାନ୍ତି ନିଜ ଆଖିରେ? ହେ ଭାଇ, ଆରେ ଆମ ଜୀବନ ଧନ୍ୟ ହେଇଗଲା ହୋ, ସ୍ୱୟଂ ଚଳନ୍ତି ମହାଦେବ ଦିଶିଲେଣି ଏଠି। ଆରେ ହେ ଅଧମ, ତୁରନ୍ତ ମୁଣ୍ଡିଆଟେ ମାର, ଆଉ ଅପନା। ନାଇଁ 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 ଭାଇ, ଟିକେ ରହିଲେ ରହିଲେ ରହିଲେ। ଆରେ ଏ ମହାଦେବଙ୍କ ଚେହେରାଟା କାହିଁ ଚିହ୍ନା ଚିହ୍ନା ଲାଗୁଛି? ଆଲୋ ହେଇ, ଆରେ ଇଏ ପା ଆମ ଲାଲୁ କେ ଲାଲ ତେଜ ପ୍ରତାପ ଯାଦବ। ଏଇ ତେଜ ଭାଇଙ୍କର ପୁଣି ଇଏ କୋଉ ଅବତାର ବା? ବନ୍ଧୁ, ଇଏ ହେଉଛି ଭାଇଙ୍କର ଲାଟେଷ୍ଟ ଶ୍ରାବଣ ମାସ ଅବତାର। ମାନେ ଏବେ ବୋଲବମ୍ ସିଜନ ଚାଲିଛି ତ, ତେଣୁ ତେଜ ପ୍ରତାପ ଲଲ୍ଲା ବି ଆମର ମହାଦେବଙ୍କର ବେଶ ଧାରଣ କରିକି ବୁଲିଲେଣି। ଆକିଓ ଆମେ ମହାଦେବଙ୍କର ଭକ୍ତ ଯେତେବେଳେ ଆମର, ତେଣୁ ମହାଦେବଙ୍କ ସହ କିଛି ଗୋଟେ ସାମଞ୍ଜସ୍ୟ ରହିବା ଦରକାର ନା ନାହିଁ? ସାମଞ୍ଜସ୍ୟ ମାନେ ଭାଇ ବି କୋଉ ଚିତ୍ରାଳୟରୁ ଏ ଡ୍ରେସ୍ ଆଣିଛନ୍ତି କେଜାଣି, ପୁରା ଦେହରେ ସ୍ୱଚ୍ଛ ବସ୍ତ୍ର, ମଥାରେ ଚନ୍ଦନ, ହାତରେ ରୁଦ୍ରାକ୍ଷ। ହେଇ ଭାଇ ପୁଣି ଯାଇକି ମହାଦେବଙ୍କ ଉପରେ କ୍ଷୀର ଲାଗିଗଲେଣି। ସତରେ ଭାଇ, ମହାଦେବ ବି ୟାଙ୍କ ରୂପ ଦେଖିକି ବାଇଆ ହେଇଯିବେଣି। ଅବଶ୍ୟ ଭାଇଙ୍କର ନାଁ ଯେମିତି ତେଜ ପ୍ରତାପ, ବେଶ ବଦଳେଇବାରେ ବି ଭାଇ ଆମର ସେମିତି ତେଜ। କେତେବେଳେ ସେ କୃଷ୍ଣ ହେଇକି ବଇଁଶୀ ବଜାନ୍ତି, କେତେବେଳେ ସେ ହିରୋ ରୋଲ କରନ୍ତି, କେତେବେଳେ ସେ ରାଜନୀତି କରନ୍ତି, ଏବେ ଇଏ ଯୋଗୀ ବେଶ। ସତରେ ନାରାୟଣ, ଏତେ ରୂପ ଦେଖିକି ଆମେ ବୁଝିପାରୁନୁ ଭାଇନା ଆକ୍ଚୁଆଲି ହବାକୁ ଚାହୁଁଥିଲେ କ'ଣ। ନାଇଁ ଆଜ୍ଞା, ଆମକୁ ଯାହା ଲାଗୁଛି ୟାଙ୍କ ଲକ୍ଷ୍ୟ ସ୍ଥିର ନାହିଁ, ବଡ଼ ଅସ୍ଥିର। ଆଉ ନହେଲେ କହୁନାହାନ୍ତି ଆଜ୍ଞା, ସାନ ଭାଇ ତେଜସ୍ୱୀ ସିଆଡ଼େ ବିରୋଧୀ ଦଳ ନେତା ହେଲେଣି, ହେଲେ ୟାଙ୍କର ବେଶ ବଦଳା ଚାଲିଛି। ହଉ, ଆଉ ବେଶୀ କିଛି କହିବାନି, ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା, ହସ କଥା ପଠେଇଛନ୍ତି ଗଣିଆ ନୟାଗଡ଼ରୁ ସଂଗ୍ରାମ କେଶରୀ ସାହୁ। ପରୀକ୍ଷା ହଲ୍ରେ ଗୋଲୁ ଆମର ଭାରି ଟେନସନ୍ ଜଣାପଡ଼ୁଥିଲା। ଏକଥା ଦେଖିକି ପରୀକ୍ଷକ ପାଖକୁ ଆସିକି କହିଲେ, କ'ଣ ପୁଅ, ଟିକେ ଟେନସନ୍ ଜଣାପଡ଼ୁଛୁ? ଗୋଲୁ କହିଲା, ହଁ ସାରେ, ଏମିତି ତରବର ହେଇକି ଘରୁ ଆସିଲି ଯେ ମେନ୍ ଜିନିଷଟା ଆଣିବାକୁ ଭୁଲିଗଲି, ଆଉ କି ପରୀକ୍ଷା ଦେବି କହୁନାହାନ୍ତି? ପରୀକ୍ଷକ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, କ'ଣ ଭୁଲିଗଲୁ କିରେ ପୁଅ? Admit card, geometry box? Golu କହିଲା, ନାଇଁ ମୋ ସାରେ, ସେଗୁଡ଼ା କ'ଣ ଦରକାର କି? ମେନ୍ ଜିନିଷଟା ମାନେ କପି ଆଣିବାକୁ ଭୁଲିଗଲି ପା। କପି ଗୁଡ଼ାକ ଚିରି ଚାରିକି ବଣ୍ଡୁଳି କରିକି ଥାକ ଉପରେ ଥୋଇଥିଲି, ହେଲେ ଆଣିବାକୁ ଠିକ୍ ଟାଇମ୍ରେ ମନେ ପଡ଼ିଲାନି। ଆଉ ଏବେ ମୁଁ କେମିତି କ'ଣ ଏକ୍ଜାମଟା ଦେବି ସେଇ କଥା ଚିନ୍ତା କରୁଛି। ବ୍ରେକ୍।
News Views, News Views, News Views. News Views, News Views, News Views.
Break ପରେ ବନ୍ଧୁ ସ୍ୱାଗତ। ବନ୍ଧୁ, ଆଜି ସୋମବାର, ମାନେ ଛକ ଜଗିବା। ହେଲେ ବନ୍ଧୁ, ଆଜି କୋଉ ନିର୍ଦ୍ଦିଷ୍ଟ ଛକ ନୁହେଁ, ଦେଖିବା ଭିନ୍ନ ଭିନ୍ନ ଛକ। ହଁ ଆଜ୍ଞା, ଆଉ ଗୋଟେ କଥା ଆଜ୍ଞା, ଆଜି ଅମାନିଆ ଡ୍ରାଇଭରଙ୍କୁ ଜଗିବାନି, ଆଜି ଜଗୁଥିବା ଖୋଦ ଜଗାଳି କ'ଣ କରୁଛନ୍ତି ସେଇଟା ଦେଖିବା ଚାଲନ୍ତୁ ଆଜ୍ଞା। ଖାସ୍ ସେଇଥିପାଇଁ ଆଜ୍ଞା ଆମେ କ୍ୟାମେରା ଲୁଚେଇକି ଛକକୁ ଛକ ବୁଲିଥିଲୁ। ପ୍ରଥମେ ପହଞ୍ଚିଥିଲୁ ଭୁବନେଶ୍ୱରର ବ୍ୟସ୍ତବହୁଳ ଖଣ୍ଡଗିରି ଛକରେ। କ'ଣ କହିଲେ ଆଜ୍ଞା, ସେଠି ଟ୍ରାଫିକ୍ ପୋଲିସ ପୁରା ବିଜି। ମଲା ବିଜି ଯେ ହେଲେ ଫୋନରେ ଗଛ ମୂଳେ ବାଇକ୍ ଉପରେ ବସିକି ଫୋନ୍ର ସ୍କ୍ରିନ୍କୁ ଟଚ୍ କରୁଛନ୍ତି। ଏଇଠି ଟଚ୍ ପରେ ପୁଣି ଟକ୍ ଆରମ୍ଭ ହେଇଗଲାଣି। ଆଜ୍ଞା, କ'ଣ ଗୋଟେ ସିରିୟସ୍ ଟପିକ୍ ଉପରେ କଥାବାର୍ତ୍ତା ଚାଲିଛି ବୋଧେ। ଆଉ ତାଙ୍କ ଡାହାଣ ପଟେ ଭାଇଙ୍କୁ ଦେଖୁନାହାନ୍ତି, ସେ ପୁରା ହାଇ ଫାଇ ମାଇଲେଣି। ମଲା, ସକାଳୁ ଉଠିକି ଆଇଛନ୍ତି ଆଉ ଆଖି ମାଡ଼ି ପଡ଼ୁଥିବ। ଆଉ ଭାଇ, ଗାଡ଼ିଟା ଧରିକି ପଳଉନ, କାହିଁକି ବଇଛ? ବନ୍ଧୁ, ଏଠି ଟ୍ରାଫିକ୍ ପୋଷ୍ଟ ଖାଲି, ଲୋକେ ତାଙ୍କର ମନ ଇଚ୍ଛା ଯିଏ ଯୁଆଡ଼େ ଯିବା କଥା ସିଆଡ଼େ ପଶି ଯାଉଛନ୍ତି। ହେଲେ ଟ୍ରାଫିକ୍ ଜଗା ଦାୟିତ୍ୱରେ ଥିବା କର୍ମଚାରୀମାନେ ରିଲାକ୍ସ ମୁଡ୍ରେ। ହଉ ଭାଇମାନେ, ତମେମାନେ ଭଲିକି ରିଲାକ୍ସ ହୁଅ, ଆମେ ଦେଖିବା ଆଉ କୋଉଠି କିଏ କୋଉ ଭଳିଆ ରିଲାକ୍ସ ହଉଛନ୍ତି। ଓ ହେଇ ଲୋ, ଆଲୋ, ଏଠି କ'ଣ ଜଳଖିଆ ଦୋକାନରେ ଦୁଇ ତିନି ଜଣ ଠିଆ ହେଇଛନ୍ତି। ଆରେ, ଇଏ ଅଲଗା ଡ୍ୟୁଟିରେ ଅଛନ୍ତି ବୋଧେ। ହଉ, ସେ ଠିଆ ହେଇଥାନ୍ତୁ। ହେଇ ଦେଖ ମ, ଇଏ ଗାଡ଼ି ଉପରେ ବଇଥିଲେ, ଆମକୁ ଦେଖିକି ଉଠି ପଇଲେଣି। ସାରେ, ଆପଣ ବସନ୍ତୁ ମ, ଉଠୁଛନ୍ତି କାହିଁକି? ନାଇଁ ଆଜ୍ଞା, ସେ ଡ୍ୟୁଟି କରିବେ, ତମେ ତାଙ୍କୁ ବସିବାକୁ କହୁଛ। ହେଇ ଦେଖୁନ, ଟୋପିଟା ମୁଣ୍ଡରେ ଗଳେଇକି ପୁରା ରେଡି ହେଇଗଲେଣି। ହଁ ସାରେ, ଆମେ ଜାଣିଲୁ ଆପଣ ପୁରା କର୍ତ୍ତବ୍ୟନିଷ୍ଠ କର୍ମଚାରୀ। ହଉ, ତାଙ୍କୁ ଛାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଏୟାରପୋର୍ଟ ଛକ। ଏଠି ଆଜ୍ଞା ପୋଷ୍ଟରେ କେହି ନାହାନ୍ତି, ହେଲେ ସବୁ ଏଇଠି ମେଳି ହେଇକି ବସି ପଡ଼ିଛନ୍ତି। ଅବଶ୍ୟ ଜଣେ ଛିଡ଼ା ହେଇଛନ୍ତି ଯେ। ଇଏ ଦୃଶ୍ୟ ଦେଖନ୍ତୁ ଆଜ୍ଞା, ଇଏ ହେଲା ରେଡକ୍ରସ ଭବନ ପାଖ ଟ୍ରାଫିକ ଛକ। ଏଠି ବି ଆଜ୍ଞା ସମାନ ଅବସ୍ଥା, ସିଗ୍ନାଲ ଅନୁସାରେ ଗାଡ଼ି ଯିବା ଆସିବା କରୁଛି। ଆରେ, ଏଠି କ'ଣ କେହି ନାହାନ୍ତି ନା କ'ଣ ବା? ମଲା, ଅଛନ୍ତି ନା, ହେଇ ସେପଟେ ଦେଖୁନାହାନ୍ତି। ହଇରେ ମଥୁରୀ, କ୍ୟାମେରା ଟିକେ ଜୁମ୍ କର, ଦେଖିବୁ। ହେଇଲୋ, ଗାଡ଼ି ଉପରେ ବଇଛନ୍ତି। ହଇରେ ନାରାୟଣ, ଆରେ ମ୍ୟାଡ଼ାମ ଆମର ମୋବାଇଲରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି ନା କ'ଣ ବା? ହେଇ ଆମ୍ବୁଲାନ୍ସ ଗୋଟେ ପୁଣି ଆଇଲାଣି। ଆଏ ନାଇଁ ମ, ମ୍ୟାଡ଼ାମ କାହିଁ ତାଙ୍କୁ ଚାହିଁବାକୁ ଯିବେ? ହଁ ମଲା, ଖରା କେତେ ଜୋର ହଉଛନ୍ତି ଦେଖୁଛନ୍ତି, ଆଉ ଖରାକୁ ଗଲେ କଳା ପଡ଼ିଯିବନି। ହଉ ମ୍ୟାଡ଼ାମ, ଆପଣ ଆମର ଆରାମସେ ଗଛ ମୂଳେ ବସିକି ମୋବାଇଲରେ ଗୀତ ଶୁଣନ୍ତୁ, ଆମେ ଦେଖୁଛୁ ଆଉ କିଏ କୋଉଠି କେମିତି ଡ୍ୟୁଟି କରୁଛନ୍ତି। ଓ ହେଇଲୋ, ଇଏ ବି ସେଇ ମୋବାଇଲ। ସତରେ ଆଜ୍ଞା, ମୋବାଇଲ ସମସ୍ତଙ୍କୁ ବାଇଆ କରିଛି ନୁହଁ? ବନ୍ଧୁ, ଏ ଦୃଶ୍ୟ ହେଉଛି ରାଜ୍ୟ ବାହାରର, ମାନେ ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ର। ରୋଗଟା ଡେଇଁ ଲାଗିରେ ସିଆଡ଼କୁ ଆଜ୍ଞା। ଖାଲି ଓଡ଼ିଶାରେ ନୁହଁ, ଛତିଶଗଡ଼ରେ ବି ରିଲାକ୍ସିଆ ଟ୍ରାଫିକ ପୋଲିସ ଅଛନ୍ତି। ଅବଶ୍ୟ ବନ୍ଧୁ, ଆମେ ସବୁ ଟ୍ରାଫିକ ପୋଲିସ ଭାଇ ଭଉଣୀକୁ ଏମିତିଆ କଥା କହୁନୁ। ଅନେକ ନିଜ କର୍ତ୍ତବ୍ୟକୁ କେବେ ବି ଭୁଲି ନାହାନ୍ତି, ଘଣ୍ଟା ଘଣ୍ଟା ଧରିକି ପୋଷ୍ଟରେ ଛିଡ଼ା ହେଇକି ଟ୍ରାଫିକ ନିୟନ୍ତ୍ରଣ କରିଥାନ୍ତି। ସେ ଦୃଶ୍ୟ ବି ଆମେ ଦେଖିଛୁ, ସେମାନଙ୍କୁ ଆମେ ସାଧୁବାଦ ମଧ୍ୟ ଦେଉଛୁ। କିନ୍ତୁ ଆଉ ଯେଉଁମାନେ ଡ୍ୟୁଟି ଟାଇମ୍ରେ ରିଲାକ୍ସ କରୁଛନ୍ତି, ସେମାନେ ତ ନିଶ୍ଚିତ ଫ୍ୟୁଜ୍ ହେବେ। ଆଉ ଏଥିରେ କହିବାରେ କ'ଣ ଅଛି? ଏ ମେଲ୍ଟି ଦେଇଛନ୍ତି ଆଡ଼ଭୋକେଟ୍ ଚିତ୍ତରଞ୍ଜନ କବି, ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ନୋଟ୍ ଦେଇକି ଭୋଟ ଦେଉଥିବା ଲୋକମାନଙ୍କର ଫ୍ୟୁଜ୍ ଦେଖିଲୁ। ଏଇଭଳି ଭୋଟରମାନେ ହିଁ ଦେଶର ଶତ୍ରୁ। ଏମାନଙ୍କ ଯୋଗୁଁ ଯୋଗ୍ୟ ଅପାରଗତ ବଦମାସ ବ୍ୟକ୍ତିମାନେ କ୍ଷମତାକୁ ଆସିକି ଆମ ସମାଜର ଦୁର୍ନୀତି, ଦୁଷ୍କର୍ମ ଆଦି ଅପରାଧ ବଢ଼ାଉଛନ୍ତି। ନୋଟ୍ ନେଇକି ଭୋଟ ଦେବା ବିରୋଧରେ ଜନସଚେତନ ବୃଦ୍ଧି ପାଇବା ଦରକାର, ସମସ୍ତେ ବୁଝିବା ଦରକାର। ଆଜ୍ଞା, ଗୋଟେ କଥା ଅଛି ଆଜ୍ଞା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ନୁହଁ କି ଆଜ୍ଞା? ଯେପର୍ଯ୍ୟନ୍ତ ଆମେ ନିଜେ ସଚେତନ ହେଇନାହାନ୍ତି, କିଛି ହେବନି ଆଜ୍ଞା। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ ଆମ ଠିକଣା। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.